ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସହରର ବିଭିନ୍ନ ପେଟ୍ରୋଲପଂମ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭରେ ବର୍ଦ୍ଧିତ ତୈଳଦର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଥିଲା। ଏହାସହ ତୁରନ୍ତ ଉଭୟ ସରକାର ତୈଳଦର ନିୟନ୍ତ୍ରଣ ପାଇଁ ଟିକସ କମ୍ କରିବା ପାଇଁ ବିକ୍ଷୋଭ ମାଧ୍ୟମରେ ଦାବି କରିଛି ଦଳ। ଆଜିର ବିକ୍ଷୋଭ କାର୍ଯ୍ୟକ୍ରମରେ ଗୋଲବଜାର, ଲକ୍ଷ୍ମୀ ଟକିଜ ଛକ, ରିଜର୍ଭ ଲାଇନ୍ ପେଟ୍ରୋଲପଂମ ବାହାରେ ବିକ୍ଷୋଭ କରାଯାଇ ପେଟ୍ରୋଲ ପମ୍ପରେ କେନ୍ଦ୍ର ସରକାରଙ୍କ ପ୍ରଚାର ଉଦ୍ଦେଶ୍ୟରେ ଲାଗିଥିବା ପୋଷ୍ଟରଗୁଡ଼ିକ କଂଗ୍ରେସ ସଭ୍ୟମାନେ ଚିରି ପ୍ରତିବାଦ କରିଥିଲେ। ଏଥିସହ ସରକାର ତୈଳଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦାବି ନେଇ ଲୋକଙ୍କ ଦସ୍ତଖତ ମଧ୍ୟ ସଂଗ୍ରହ କରାଯାଇଥିଲା।
ମୋର୍ ନାଁ ସସ୍ମିତା ରାଣୀ ଦେହୁରୀ। ଆମର ଯେନ୍ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ଖାଇବା ତେଲ ରେଟ୍ ବଢ଼ୁଛି, ରନ୍ଧନ ଗ୍ୟାସ୍ ରେଟ୍ର ବଢ଼ୁଛି, ସେ ବାବଦ ନେଇକି ସାରା ଓଡ଼ିଶାରେ ଆମର 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଗୋଟେ ଅଭିଯାନ ଚାଲିଥିଲା। ଆଜି ତାର ଶେଷ ଦିନ, ଆଜି 17 ତାରିଖ। ଆଜି ଆମର ଜନସାଧାରଣଙ୍କର ଭ୍ୟୁ ନିଆହେଉଛି ଯେ ଯେନ୍ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଛି, ଏଇଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଠିକ୍ କରିଛନ୍ କି ଭୁଲ କରିଛନ୍, ସେ ବାବଦରେ ଭ୍ୟୁ ନିଆଯାଉଛି। ଆପଣ ଦେଖୁନ୍, ଯେନ୍ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ଶୁଳ୍କଟା ନେଉଛନ୍ ପେଟ୍ରୋଲ ଆଉ ଡିଜେଲ ଉପରେ, ସେମାନେ ତାଙ୍କର ମଜା ମାରୁଛନ୍। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକରି ମଜା କରୁଛନ୍, କିନ୍ତୁ ଆଜି ଜନସାଧାରଣ ହଇରାଣ ହେଉଛନ୍। ଆଜି ଆମର 100 ଟପିଲା ଡିଜେଲ ପେଟ୍ରୋଲ ରେଟ୍, ସିଆଡ଼େ ଖାଇବା ତେଲର ରେଟ୍ ଆମର ଟପିଲା, 200 ଟପବାକେ ଯାଉଛି। ତ ଏଇଟା ଅତ୍ୟନ୍ତ ଦୁଃଖର କଥା। ଆଜି ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କହୁଛନ୍ ଯେ ଆମର ଭାରତ ଆଗକେ ଯାଇଛି, ଆମର ଭାରତରେ ଉନ୍ନତି ହେଇଛି, କିନ୍ତୁ ଆଜି ଇ ପ୍ରକାର ଉନ୍ନତି ହେଇଛି ଯେ ଲୋକ ଖାଇବାର ତେଲ ଟିକେ ବି ନାଇଁ ପାଇବାର କି ଗାଡ଼ି ଟିକେ ଚଲାବାର୍ କେ ଡିଜେଲ ନାଇଁ ପାଇବାର। ସରକାର ଇ ବାବଦରେ କିଛି ଷ୍ଟେପ୍ ନାଇଁ ନେଲେ ତ ଆଗକୁ ଆମର ଜନସାଧାରଣ ଆଗକେ ଉତରିବେ।
ଆଜି ଆମେ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରିବାର ଆୟୋଜନ କରିଛୁ। ଏହାର କାରଣ ହେଲା ଯେ ଦେଶରେ ଯେଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ହୁ ହୋଇ ବଢ଼ି ଚାଲିଛି, ତାର ପ୍ରତିବାଦ ସ୍ୱରୂପ ଏହାକୁ ନିୟନ୍ତ୍ରଣ କରିବା ଦିଗରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଆମେ ଆଜି ପେଟ୍ରୋଲ ପମ୍ପ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେ ପେଟ୍ରୋଲ ଏବଂ ଡିଜେଲ କିମ୍ବା ଅତ୍ୟାବଶ୍ୟକ ଜିନିଷପତ୍ର ଯେଉଁ ହୁ ହୋଇ ଦରଦାମ ବଢ଼ି ଚାଲିଛି, ସେଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ ଯେଉଁ ଶୁଳ୍କ ଆଦାୟ କରୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଶୁଳ୍କ ପେଟ୍ରୋଲ ଏବଂ ଡିଜେଲ ଉପରେ ଆଦାୟ କରୁଛନ୍ତି, ତାକୁ ଯଦି ପ୍ରତ୍ୟାହାର କରି ନିଅନ୍ତେ, ତାହେଲେ ପେଟ୍ରୋଲ ଏବଂ ଡିଜେଲର ଦାମ ବହୁ ପରିମାଣରେ କମିଯାଆନ୍ତା। ଯଦି ପେଟ୍ରୋଲ ଏବଂ ଡିଜେଲର ଦାମ କମିଯିବ, ତାହେଲେ ଅତ୍ୟାବଶ୍ୟକ ଜିନିଷପତ୍ର ମଧ୍ୟ ଦାମ ଆପେ ଆପେ କମିଯିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଏ ଦିଗରେ ନିହିତ ବିହିତ ପଦକ୍ଷେପ ଗ୍ରହଣ କରି ଦରଦାମକୁ ନିୟନ୍ତ୍ରଣ କରିବା ଦିଗରେ ସରକାର ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ସମ୍ବଲପୁର ତୁଷ୍ପନ୍ଦ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।